ଯୋଜନାକୁ ନେଇ ନିର୍ଦ୍ଦେଶାବଳୀ ଆଜି ଜାରି କରିଛନ୍ତି ସରକାର। କେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ, ଏଥିପାଇଁ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ଏନେଇ ସରକାର ନିର୍ଦ୍ଦେଶାବଳୀରେ ସ୍ପଷ୍ଟ ଭାବରେ ସବିଶେଷ ତଥ୍ୟ ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହେବେ, ଅର୍ଥାତ୍ କିଏ ପାଇବେ, କିଏ ପାଇବେ ନାହିଁ, ଗ୍ରାଫିକ୍ ଜରିଆରେ ଆମେ ଆପଣଙ୍କୁ ଦେଖାଉଛୁ। ଆବେଦନକାରୀ ଓଡ଼ିଶାବାସୀ ହୋଇଥିବେ, ତାହେଲେ ସେମାନେ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ଯେଉଁମାନେ ମାସକୁ 1500 ଟଙ୍କା ସରକାରୀ ପ୍ରୋତ୍ସାହନ ରାଶି ପାଉଥିବେ, ସରକାରୀ ସହାୟତା ପାଉଥିବେ, ସେମାନେ ଏ ଯୋଜନା ପାଇବେ ନାହିଁ, ଏ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିପରି ଏ ବୟସ ସୀମା ହେଉଛି 21ରୁ 60 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ବର୍ଷକୁ 18,000 ଟଙ୍କା ପ୍ରୋତ୍ସାହନ ରାଶି ଯେଉଁମାନେ ପାଉଥିବେ, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ, ସେମାନେ ଅଯୋଗ୍ୟ ସୁଭଦ୍ରା ଯୋଜନା ପାଇଁ। ସେହିପରି ଯେଉଁ ବୟସ ସୀମା ରହିଛି 21ରୁ 60, ତେଣୁ 1 ଜୁଲାଇ 2003 ପୂର୍ବରୁ ଜନ୍ମ ଯେଉଁମାନେ ହେଇଥିବେ, ସେମାନେ ଏଇ ଯୋଜନାରେ ସାମିଲ ହୋଇପାରିବେ। ଯେମିତି 21ରୁ 60 ଯେଉଁ ବୟସ ସୀମା ରହିଛି, ସେଇ ଭିତରେ ଯିଏ ରହିବେ, ସେମାନେ ଯୋଜନାରେ ସାମିଲ ହେବେ। କିନ୍ତୁ ସରକାରୀ ପେନସନ, ସରକାରୀ ପ୍ରୋତ୍ସାହନ ରାଶି ଯେଉଁମାନେ ପାଉଥିବେ 18,000 ଟଙ୍କା ଲେଖା ମାସକୁ, ଅର୍ଥାତ୍ ପେନସନ କିମ୍ବା ଛାତ୍ରବୃତ୍ତି ଜରିଆରେ ଯଦି ଏ ଅର୍ଥରାଶି ସେମାନେ ପାଉଥିବେ, ତାହେଲେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ, ସେମାନେ ଅଯୋଗ୍ୟ ଘୋଷଣା ହେବେ। ସେହିପରି ଆଧାର କାର୍ଡରେ ଯେଉଁ ଜନ୍ମ ତାରିଖ ଥିବ, ସେଇ ଜନ୍ମ ତାରିଖକୁ ହିଁ ଯେଉଁ ବୟସ ସୀମା ରହିଛି, ଆବଶ୍ୟକତା ବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଯେଉଁ ବୟସ ସୀମା ରହିଛି, ତାହା ଆଧାର କାର୍ଡ ଜନ୍ମ ତାରିଖ ସହିତ ହିଁ ମ୍ୟାଚ୍ କରାଯିବ। କିନ୍ତୁ ପାଇବେ ନାହିଁ କେଉଁମାନେ? ଯେଉଁମାନେ ଏମ୍ଏଲ୍ଏ ଏମ୍ପିଙ୍କର ପୂର୍ବତନ ଏମ୍ଏଲ୍ଏ ଏମ୍ପି ହୋଇଥିବେ କିମ୍ବା ବର୍ତ୍ତମାନ ଏମ୍ଏଲ୍ଏ ଏମ୍ପି ଥିବେ, ତାଙ୍କ ପରିବାର କୌଣସି ସଦସ୍ୟ ଏ ଯୋଜନାର ଲାଭ ପାଇପାରିବେ ନାହିଁ। ଆଜି ନିର୍ଦ୍ଦେଶାବଳୀରେ ଏ ସୂଚନା ଦିଆଯାଇଛି ନିର୍ଦ୍ଦେଶାବଳୀରେ। ସେହିପରି ଆଧାର କାର୍ଡ ଫୋନ୍ ନମ୍ବର ସହିତ ଲିଙ୍କ ଥିବା ଜରୁରୀ, ଆଧାର କାର୍ଡ ବ୍ୟାଙ୍କ ପାସବୁକ୍ ସହିତ ଲିଙ୍କ ଥିବା ଜରୁରୀ। ଇଏ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏକ ଆବଶ୍ୟକ ଡକୁମେଣ୍ଟ। କିନ୍ତୁ ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କ ପାଖରେ 5 ଏକରରୁ ଅଧିକ ଜଳସେଚିତ ଜମି ଥିବ, ସେମାନେ ଅଯୋଗ୍ୟ ଘୋଷିତ ହେବେ, ସେମାନେ ଏ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଇଏ ହେଉଛି କିଛି ଯେଉଁ ବିନ୍ଦୁ ବା ଯେଉଁ ଯୋଗ୍ୟ ହିତାଧିକାରୀ କେଉଁମାନେ ରହିବେ, ଅଯୋଗ୍ୟ ହିତାଧିକାରୀ କେଉଁମାନେ ରହିବେ, କ'ଣ ମାପଦଣ୍ଡ ରହିଛି, ୟାକୁ ନେଇ ଆଜି ସବିଶେଷ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସରକାର। ଏବଂ ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଏବେଠାରୁ ଆବେଦନ ଆରମ୍ଭ ହେବ। କେଉଁମାନେ ଆବେଦନ କରିବେ, କେଉଁଠି ଆବେଦନ କରିବେ, ସବୁ କିଛି ଏ ନିର୍ଦ୍ଦେଶାବଳୀରେ ଦିଆଯାଇଛି ବା ଏ ଯେଉଁ ରିପୋର୍ଟ ଆସିଛି, ଯେଉଁ ତଥ୍ୟ ଆସିଛି, ଯେଉଁ ବୁକଲେଟ୍ ଜରିଆରେ ସରକାର ସବିଶେଷ ତଥ୍ୟ ଦେଇଛନ୍ତି। ଆପଣମାନେ ଲଗାତାର ଭାବରେ ଆଜି ଅପରାହ୍ନ ସମୟରୁ ଦେଖୁଛନ୍ତି କି କେଉଁମାନେ ଯୋଗ୍ୟ ରହିବେ, କେଉଁମାନେ ଅଯୋଗ୍ୟ ରହିବେ। ଯୋଗ୍ୟ ହେବା ପାଇଁ ବୟସ ସୀମା ଜରୁରୀ 21ରୁ 60 ବର୍ଷ। ଏବଂ ଆହୁରି ମଧ୍ୟ କୁହାଯାଇଛି କି ଯଦି 60 ବର୍ଷ ଅତିକ୍ରମ କରୁଛନ୍ତି ଏ ଯୋଜନା ଅବଧି ଭିତରେ, ଯୋଜନା 5 ବର୍ଷ ପାଇଁ କରିଛନ୍ତି ସରକାର, 2024-25ରୁ 28-29 ପର୍ଯ୍ୟନ୍ତ, ତେଣୁ ଯେଉଁମାନେ ଯୋଡ଼ି ହେଇଥିବେ ଏଇ ଯୋଜନାରେ, ପରବର୍ତ୍ତୀ ସମୟରେ ବା ଅଧା ବର୍ଷ ଭିତରେ, ଯୋଜନାର ଅବଧି ଭିତରେ ସେମାନଙ୍କର ବୟସ 60 ବର୍ଷ ଅତିକ୍ରମ କରିବ, ସେମାନଙ୍କୁ ଯୋଜନାରୁ ବାଦ ଦିଆଯିବ। ଏବଂ ଧରି ନିଆଯାଉ ଯେଉଁମାନେ ବର୍ତ୍ତମାନ 19-20 ବର୍ଷ ଅଛନ୍ତି, ଆଗକୁ ଯାଇକି ବର୍ଷେ 2 ବର୍ଷ ଭିତରେ ସେମାନଙ୍କର ବୟସ ସୀମା 21 ବର୍ଷ ଉପରକୁ ଯିବ, ସେମାନେ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ ଯଦି ସେମାନେ ଆବେଦନ କରନ୍ତି। ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶାବଳୀ, କିଭଳି ଭାବରେ ଆବେଦନ କରାଯିବ, କ'ଣ ସବୁ ଯୋଗ୍ୟତା ଅଯୋଗ୍ୟକୁ ନେଇ କ'ଣ ମାପଦଣ୍ଡ ରହିଛି ସୁଭଦ୍ରା ଯୋଜନାକୁ ନେଇ। ସରକାର ଏଥିରୁ ଅନେକ ଆଶା ରଖିଛନ୍ତି ଏବଂ ବହୁତ ସଂଖ୍ୟାରେ ମହିଳାମାନଙ୍କୁ ଏ ଯୋଜନାରେ ଯୋଡ଼ି ହେବା ପାଇଁ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଏବେଠାରୁ ଆବେଦନ ମଧ୍ୟ ଆରମ୍ଭ ହେବ। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ିଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ମହେଶ, ପୁରା ନିର୍ଦ୍ଦେଶାବଳୀ ଆସିଲା, ୟା ଉପରେ ଅନେକ ଆଲୋଚନା ହେଲାଣି। ସରକାର କହିଛନ୍ତି, ମାପଦଣ୍ଡ ଆଣିଦେଇଛନ୍ତି କି କୋଉମାନେ ଯୋଗ୍ୟ, କୋଉମାନେ ଅଯୋଗ୍ୟ, କୋଉମାନେ ଯୋଡ଼ି ହେଇପାରିବେ ସୁଭଦ୍ରାରେ, କେଉଁମାନେ ଯୋଡ଼ି ହୋଇପାରିବେନି ବା କୋଉମାନେ ଲାଭ ନେବେ। କିନ୍ତୁ କଥା ହେଉଛି, ସରକାରଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ସୁଭଦ୍ରା ଯୋଜନାରେ କେତେ ସଂଖ୍ୟାରେ ମହିଳାମାନଙ୍କୁ ଯୋଡ଼ା ଯାଇପାରିବ ଏବଂ ସହଜରେ କିଭଳି ହିତାଧିକାରୀମାନେ ଆବେଦନ କରିପାରିବେ, ପୁରା ପ୍ରକ୍ରିୟା କେମିତି ସାଧିତ ହେଇପାରିବ ବର୍ତ୍ତମାନ ସମୟରେ?
ସାଧାରଣତଃ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁକି ସୁଭଦ୍ରା ଯୋଜନାକୁ ଲାଗୁ କରିଛନ୍ତି ଏବଂ ଇଏ ପାଖାପାଖି ସରକାର ବା ବିଭାଗ ଯେଉଁ ଆକଳନ କରିଛି ଯେ 1 କୋଟି 8 ଲକ୍ଷ ମହିଳା ଏଦ୍ୱାରା ଉପକୃତ ହୋଇପାରିବେ। ଏବଂ ୟାର ଗୋଟେ ସୋସିଆଲ ଇମ୍ପାକ୍ଟ ପାଇଁକି ମଧ୍ୟ ଯେଉଁ କମିଟି ମଧ୍ୟ ରାଜ୍ୟସ୍ତରୀୟ ଗୋଟେ କମିଟି ଗଠନ କରାଯାଇଛି ଏବଂ ରାଜ୍ୟ, ବ୍ଲକ, ଜିଲ୍ଲା ସ୍ତରରେ ମଧ୍ୟ କମିଟି ଗଠନ କରାଯାଇଛି। ଏବଂ ଏ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀ ଯେଉଁମାନେ ରହୁଛନ୍ତି, ସେମାନେ କିଭଳି ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି, ସେ ସମ୍ପର୍କିତ ସେମାନଙ୍କ ସଫଳତା ବା ସେମାନଙ୍କର ଯେଉଁ ଏ ସଫଳତାର କାହାଣୀକୁ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ପ୍ରସାର କରାଯିବ, ଯାହାକି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଯେଉଁ ବିସ୍ତୃତ 18 ପୃଷ୍ଠର ଯେଉଁ ମାର୍ଗଦର୍ଶିକା ପ୍ରକାଶ କରାଯାଇଛି, ସେଥିରେ ଏହାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ତ ଏବେ କଥା ଉଠୁଛି ଯେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ବାଦ ପଡ଼ିବେ, ସେ ବିସ୍ତୃତ ଭାବରେ ଅଛି। କିନ୍ତୁ ଗୋଟିଏ କଥା ସାଧାରଣ ବୁଝିବାକୁ ପଡ଼ିବ ଯେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ତ NFSAର ଯେଉଁମାନେ ହିତାଧିକାରୀ ଏବଂ SFSର ଯେଉଁମାନେ ହିତାଧିକାରୀ, ଯେ ରାସନ କାର୍ଡ଼ ହିତାଧିକାରୀ ଯେଉଁମାନେ, ସେମାନେ ହିଁ ଏ ଯୋଜନାର ଅଂଶବିଶେଷ ବା ସେମାନେ ହିଁ ଏ ଯୋଜନାର ଫାଇଦା ନେଇପାରିବେ, ସେମାନେ ଏ ଯୋଜନା ଦ୍ୱାରା ଉପକୃତ ହୋଇପାରିବେ। ଏବଂ କ୍ୟାବିନେଟ୍ ଯେତେବେଳେ ସୁଭଦ୍ରା ଯୋଜନାକୁ ଅନୁମୋଦନ କଲା ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ଏ ସମ୍ପର୍କରେ ଯେତେବେଳେ ସୂଚନା ରଖିଥିଲେ ଯେ ମାସକୁ 1500 ଟଙ୍କା ଯେଉଁ ମହିଳାମାନେ ପାଉଥିବେ ଏବଂ 18,000 ବାର୍ଷିକ ଯେଉଁ ଆୟ ଥିବ, ଯେତେବେଳେ ଏଇ ଯେଉଁ ପାରାମିଟର ଯେତେବେଳେ ଆସିଲା, ସେତେବେଳେ ବିରୋଧୀ ଦଳ ତରଫରୁ ତମାମ ସମାଲୋଚନା କରାଯାଇଥିଲା ଯେ ଏଇ ବର୍ଗରେ ଯେଉଁମାନେ ଆଶା, ଅଙ୍ଗନବାଡ଼ିଠୁ ନେଇକି ଯେଉଁମାନେ ନାମମାତ୍ର ଯେଉଁମାନେ କର୍ମଚାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଠିକା କର୍ମଚାରୀ, ସମସ୍ତେ ବାଦ ପଡ଼ିବେ। କିନ୍ତୁ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ମହିଳାଙ୍କୁ ସୁଭଦ୍ରା ଭାଉଚର ମିଳିବ, 50,000 ଟଙ୍କା ମିଳିବ।
ଠିକ ସେଇ କଥା ମହେଶ, ଯେହେତୁ ସବିଶେଷ ନିର୍ଦ୍ଦେଶାବଳୀ ସରକାର ଆଣି ଦେଇଛନ୍ତି, ବର୍ତ୍ତମାନ ଆଉ ଲୋକମାନଙ୍କ ଭିତରେ ସେ ଦ୍ୱନ୍ଦ୍ୱ ରହିବ କି?
ଏବଂ ପ୍ରତି 2 ବର୍ଷ
ଯଦି କିଛି ଦ୍ୱନ୍ଦ୍ୱ ରୁହେ, ତାହେଲେ ଏ ଦ୍ୱନ୍ଦ୍ୱ ଦୂର କିଭଳି ଭାବରେ ହେବ? କେବେଠାରୁ ଏ ଯୋଜନାର ଆବେଦନ କରାଯିବ? କାରଣ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ଦିଆଯିବ ବୋଲି କୁହାଯାଉଛି, ଅଳ୍ପ ସମୟ ଅବଧି ରହିଛି। କେବେଠାରୁ ଆରମ୍ଭ ହେବ ଆବେଦନ ଏବଂ କେତେ ସହଜରେ ମହିଳାମାନେ ଆବେଦନ କରିପାରିବେ ଏ ଯୋଜନା ପାଇଁ?
ଦେଖନ୍ତୁ, ଯଦି କୁହାଯିବ ଯେ ଏନେଇକି ଗୋଟେ ଡେଡିକେଟେଡ୍ ସୁଭଦ୍ରା ପୋର୍ଟାଲ ମଧ୍ୟ ଅଲରେଡ଼ି ଖୋଲାଯାଇଛି। ଆପଣ ଦେଖିବେ ଯେ ମହିଳା ଏବଂ ଶିଶୁ ବିକାଶ ବିଭାଗର ଯେଉଁ ୱେବସାଇଟ୍ରେ ଗୋଟେ ସୁଭଦ୍ରା ଅଛି ଏବଂ ସେ ପୋର୍ଟାଲ ଦିଗରେ ବୋଧେ IT ସେକ୍ଟରର କାମ ଚାଲିଛି ଏବଂ ଖୁବ୍ ଶୀଘ୍ର କାମ ସରିଗଲେ ସେ ପୋର୍ଟାଲ ପୁରା ଖୋଲିବ ଏବଂ ହିତାଧିକାରୀମାନେ ସେମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟକୁ ଯାଇକି ଆବେଦନ କରିପାରିବେ। ଏବଂ ଏଇଥିପାଇଁ କି ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଆବେଦନ ପାଇଁକି ଏକ ଆବେଦନ ଅଙ୍ଗନବାଡ଼ି ଆବେଦନର କେନ୍ଦ୍ର ଭାବେ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଯେହେତୁ ରଖାଯାଇଛି, ସେଥିରେ ବିଶେଷ ଅସୁବିଧା ହେବ ନାହିଁ। ମହିଳାମାନେ ଯାଇକି ସେମାନେ ତାଙ୍କର ଯେଉଁ ଆବେଦନ ପତ୍ର ସେ ଜାଗାରେ ଦାଖଲ କରିପାରିବେ। ଏବଂ ବଡ଼ କଥା ହେଉଛି ସବୁଠୁ ଯେ ଏଥିପାଇଁ ଯେଉଁ DBT ମାଧ୍ୟମରେ ଯେଉଁ ଟଙ୍କାଟି ଯିବ ଆକାଉଣ୍ଟକୁ ଏବଂ ଏଥିପାଇଁ ଗୋଟେ ସୁଭଦ୍ରା ଡେବିଟ୍ କମ୍ ATM card ଦିଆଯିବ ଏବଂ ଯେଉଁମାନେ ଡିଜିଟାଲି ତାକୁ ଖର୍ଚ୍ଚ କରିବେ, ଏଥିପାଇଁ ପ୍ରୋତ୍ସାହନ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ରହିଛି। ଏବଂ ଆଧାର ସହିତ ବର୍ତ୍ତମାନ ଯେଉଁମାନେ ହିତାଧିକାରୀ ଗାଇଡ଼ଲାଇନ୍ ଆସିସାରିଛି ଏବଂ ୟା ଭିତରେ ମହିଳା ମଧ୍ୟ ଜାଣିସାରିଛନ୍ତି ଯେ କେଉଁମାନେ ଆବେଦନ କରିପାରିବେ, ସେମାନେ ସୁଭଦ୍ରା ଯୋଜନାର ଆବେଦନ ହିତାଧିକାରୀ ହେଇପାରିବେ ନା ନାହିଁ, ସେ ଭିତରେ ପୁରା ସ୍ପଷ୍ଟ ଚିତ୍ର ଆସିସାରିଛି। କିନ୍ତୁ ସେମାନଙ୍କୁ ଯେଉଁ ଆକାଉଣ୍ଟ ଅଛି
ମହେଶ, ସବୁବେଳେ ଏଭଳି ବିଭିନ୍ନ ପ୍ରକାର ଯୋଜନାରେ ଯେତେବେଳେ ଆବେଦନକାରୀ ଆବେଦନ କରନ୍ତି, ଆବେଦନ ପ୍ରକ୍ରିୟାରେ ସେମାନେ ସାମିଲ ହୁଅନ୍ତି, ତାପରେ ଏମିତି ଦେଖାଯାଏ ବହୁତ ସମୟରେ, ଯେମିତିକି ଆ ପୂର୍ବରୁ ଅନେକ ଲାଭକାରୀ ଯୋଜନା ରହିଥିଲା ଯେଉଁଥିରେ ଲୋକମାନେ ସିଧାସଳଖ DBT ଜରିଆରେ ପଇସା ପାଉଥିଲେ, କିନ୍ତୁ ଅନେକ ଅଯୋଗ୍ୟ ହିତାଧିକାରୀମାନେ ଯୋଜନାରେ ଯୋଡ଼ି ହୋଇଯାଆନ୍ତି, ପରବର୍ତ୍ତୀ ସମୟରେ ସ୍କ୍ରୁଟିନି କରି ସେମାନଙ୍କୁ କଢ଼ାଯାଇଥାଏ। ତେଣୁ ପ୍ରଥମରୁ ଏ ସୁଭଦ୍ରା ଯୋଜନାରେ କିଭଳି ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି କି ଯେମିତି ଅଯୋଗ୍ୟ ହିତାଧିକାରୀ ଯୋଡ଼ି ନ ହେବେ ଏବଂ ତାଙ୍କ ଜାଗାରେ ଗୋଟେ ଯୋଗ୍ୟ ହିତାଧିକାରୀ ଯେମିତି ଯୋଜନାରୁ ବାଦ ନ ପଡ଼ିବ?
ଯାଇଛି। ଏବଂ ହଁ, ନିଶ୍ଚିତ ଭାବରେ ଉଦିତ, ଏଇଥିପାଇଁ ସେ ଗୋଟେ କମିଟି କରାଯାଇଛି। ଆପଣ ଏବେ କମିଟି ଯଦି ଦେଖିବେ ଯେ ବ୍ଲକ ଏବଂ ଅନ୍ୟ ପକ୍ଷରେ ଯେଉଁ NAC ବା ମ୍ୟୁନିସିପାଲିଟି ବା ମହାନଗର ନିଗମ ରହିଛି, ସେଥିରେ କମିଟି ରହିଛି। ତ ଏଇ କମିଟି ଉଭୟ ସେମାନଙ୍କୁ ଗାଇଡ଼ କରିବା ସହିତ ଯେ କମିଟି ହିଁ ପ୍ରକୃତ ପକ୍ଷେ ଚିହ୍ନଟ କରିପାରିବ ଯେ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ। ଯେହେତୁ DBT ମାଧ୍ୟମରେ ଏଇ ଯେଉଁ ଟଙ୍କା ଆସିବ ଆକାଉଣ୍ଟକୁ, ତେଣୁ DBT ମାଧ୍ୟମରେ ଯେତେବେଳେ ଆସିବ, ସେଇଥିପାଇଁ କି ସେମାନଙ୍କୁ ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କର ମୋବାଇଲ ନମ୍ବରକୁ ଆଧାର ନମ୍ବରରେ ସେ ମୋବାଇଲ ନମ୍ବର ରହିବା ଦରକାର ଏବଂ ଯାହାର ନାହିଁ ସେମାନେ ଅପଡ଼େଟ୍ କରିବା ଦରକାର ଏବଂ ସେଇ ଆଧାର ନମ୍ବରକୁ ଆକାଉଣ୍ଟ ସହିତ ଯୋଡ଼ିବା ଦରକାର। ଏବଂ ଏହାଦ୍ୱାରା ଆପଣ ଦେଖିବେ ଯେ ଗୋଟେ ସ୍ୱଚ୍ଛତା ଆସିପାରିବ, ହିତାଧିକାରୀଙ୍କ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଟଙ୍କା ଆସିପାରିବ ଏବଂ ଟଙ୍କା ଆସିଲା ହିତାଧିକାରୀ ମଧ୍ୟ ଏହାକୁ ଜାଣିପାରିବେ। ତେଣୁ ଏସବୁର ଗୋଟେ ମଧ୍ୟ ଆବଶ୍ୟକତା ରହିଛି ଏବଂ ହିତାଧିକାରୀ ଏବଂ ଏହାକୁ ତାଙ୍କ କ୍ଷେତ୍ରରେ କରାଯିବା ଦରକାର। ଏବଂ ଯେହେତୁ ଅଙ୍ଗନବାଡ଼ିକୁ କେନ୍ଦ୍ର ଭାବରେ କରାଯାଇଛି, ତା ପୂର୍ବରୁ ଯେଉଁ ଦେଖିବେ ଯେ ପ୍ରତ୍ୟେକ ଏ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁମାନେ କର୍ମୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଦିଗରେ ମଧ୍ୟ ସରକାର ତାଲିମ ଦ୍ୱାରା ମଧ୍ୟ ଗୋଟେ ତାଲିମ ଦେଇପାରନ୍ତି ଏବଂ ସବୁ ଗୋଟେ ଡେଡିକେଟେଡ୍ ହେଲ୍ପଲାଇନ୍ ମଧ୍ୟ ରହିଛି। ଏବଂ ଏଇ ଯେଉଁ ଡେଡିକେଟେଡ୍ ହେଲ୍ପଲାଇନ୍ ମାଧ୍ୟମରେ ଯାହାର କିଛି ଅସୁବିଧା ରହୁଛି ଯେଉଁ ଜାଗାରେ, ସେମାନେ ଫୋନ୍ କରିକି ତାର ସହାୟତା
ହେଲ୍ପଲାଇନ୍ ନମ୍ବରରେ ସହାୟତା ନେଇପାରିବେ। ମହେଶ, କଥା ହେଉଛି କି ଯେଉଁ ଯୋଗ୍ୟତା ମାନଦଣ୍ଡ ବର୍ତ୍ତମାନ ରଖାଯାଇଛି, ଯେଉଁ ପାରାମିଟର ଏ ନିର୍ଦ୍ଦେଶାବଳୀରେ ସରକାର ଦେଇଛନ୍ତି ତଥ୍ୟ, ସେଇ ଅନୁସାରେ ତଦାରଖ କରିବା, କାରଣ ଆବେଦନକାରୀ ବହୁତ ସଂଖ୍ୟାରେ ଆବେଦନ କରିବେ, ତେଣୁ ତଦାରଖ କିଭଳି ଭାବରେ କରାଯିବ, ଇଏ ଗୋଟେ ଚ୍ୟାଲେଞ୍ଜିଂ ହେବ କି? ଖାସ କରି ଗ୍ରାମାଞ୍ଚଳରେ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ କିଭଳି ଯାଞ୍ଚ କରାଯିବ, ସହରାଞ୍ଚଳରେ ଯେଉଁ ମହିଳା ଯୁବତୀମାନେ ଆବେଦନ କରିବେ ସେଇ କ୍ଷେତ୍ରରେ କେମିତି ଯାଞ୍ଚ କରାଯିବ, ତଦାରଖ କରାଯିବ, ୟାକୁ ସରକାର କିଭଳି ଭାବରେ ପରିଚାଳନା କରୁଛନ୍ତି?
ଆପଣ ଦେଖନ୍ତୁ ଯେ ଯେତେବେଳେ ୟା ପୂର୍ବ ସରକାର ଯେତେବେଳେ କାଳିଆ ଯୋଜନା ଲାଗୁ କରିଥିଲେ, ସେତେବେଳେ ଯେତେବେଳେ ଟଙ୍କା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ପାଖାପାଖି 10ରୁ 15 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇଛନ୍ତି ଏବଂ ସେମାନଙ୍କୁ ଟଙ୍କା ଫେରାଇ ନେବା ନେଇକି ମଧ୍ୟ ସରକାର କହିଥିଲେ। କିନ୍ତୁ ଆପଣ ଦେଖିବେ ଯେ ଏଇ ଯେଉଁ ଗାଇଡ଼ଲାଇନ୍ ବାହାର କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ହିତାଧିକାରୀ ଯେଉଁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଯେଉଁ ତଥ୍ୟ ଦେବେ ସିଏ ତାହା ସତ୍ୟ ଉପରେ ଆଧାରିତ ବୋଲି ଗୋଟେ ଘୋଷଣାନାମା ଦେବେ ଏବଂ ଆବଶ୍ୟକ ଯଦି କୌଣସି ମିଥ୍ୟା ତଥ୍ୟ ଦେଇକି ହିତାଧିକାରୀ ହେଉଛନ୍ତି, ତାହେଲେ ସେ ଜାଗାରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ସ୍ପଷ୍ଟ ଭାବରେ ସେ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ତେଣୁ କଥା ହେଉଛି ଯେ ପ୍ରକୃତ କିଏ ଯୋଗ୍ୟ, କିଏ ଅଯୋଗ୍ୟ ଏବଂ ତାଙ୍କୁ ଯାଞ୍ଚ କିଭଳି ଭାବରେ ସ୍କ୍ରୁଟିନି କରାଯିବ, କିଭଳି ଯାଞ୍ଚ କରାଯିବ ଏବଂ ଇଏ ପାଖାପାଖି ଯେହେତୁ କୋଟିଏ 8 ଲକ୍ଷ ପାଖାପାଖି ଟାର୍ଗେଟ୍ ରଖିଛନ୍ତି ସରକାର, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଯେଉଁ ଲମ୍ବା ପ୍ରକ୍ରିୟା। କିନ୍ତୁ
ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଯୋଜନା ଲାଗୁ ହେବ, 21ରୁ 60 ବର୍ଷ, ଯେଉଁମାନେ ପାଖାପାଖି 60 ବର୍ଷ ରହିଥିବେ, ପାଖାପାଖି ବର୍ଷ 58, 59, ସେମାନେ ଯେତେବେଳେ ଯୋଜନାରେ ଯୋଡ଼ି ହେବେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର 60 ବର୍ଷ ଅତିକ୍ରମ କରିବ, କୁହାଯାଇଛି କି ସେମାନେ ଯୋଜନାରୁ ବାଦ ପଡ଼ିଯିବେ। ତେଣୁ ବୋଧହୁଏ ପ୍ରତିବର୍ଷ ଇଏ ଗୋଟେ ନିୟମିତ ସ୍କ୍ରୁଟିନ୍ କାମ ରହିବ ପ୍ରଶାସନ ପାଇଁ, ବିଭାଗ ପାଇଁ, କି ସବୁ ବର୍ଷ ତଦାରଖ କରିବା କି କେଉଁମାନେ ବାଦ ପଡ଼ିବେ ଏବଂ କେଉଁମାନେ ପୁଣି ଥରେ ସାମିଲ ହେବେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଏଇ ଯେଉଁ ଦୁଇଟି କ୍ଲଜ୍ ଦେଖିବେ ଯେ ଯେଉଁମାନେ 60 ବର୍ଷ ଯାହାକୁ ହେଇଯାଉଥିବ ସେମାନେ ଯୋଜନାରୁ ବାଦ ପଡ଼ିଯାଉଥିବେ ଏବଂ ଯାହାଙ୍କୁ 21 ବର୍ଷ ହେଉଥିବ ସେମାନେ ଯୋଜନାରେ ଆଡ଼୍ ହେଇ ହେଇ ଚାଲୁଥିବେ। ତେଣୁ ଇଏ ଗୋଟେ ରେଗୁଲାର ପ୍ରୋସେସ୍ରେ ଇଏ କାମ ଚାଲିବ ଏବଂ ଯେଉଁ କୁହାଯାଇଛି ଯେ ଯେଉଁମାନେ 21 ବର୍ଷ ଯେହେତୁ ରଖାଯାଇଛି ଏବଂ 21ରୁ 60 ବର୍ଷ ରଖାଯାଇଛି, ତେଣୁ ସେଇ ହିସାବରେ ପ୍ରତ୍ୟେକ ବର୍ଷ ହିଁ ହିତାଧିକାରୀ ଯୋଡ଼ି ହେଉଥିବେ ଏବଂ ହିତାଧିକାରୀ ଏଇ ଯେଉଁ ଯୋଜନାରୁ କଟୁଥିବେ। ତେଣୁ ଇଏ ଗୋଟେ ନିୟମିତ ପ୍ରକ୍ରିୟା ଭାବରେ ଚାଲିବ। କିନ୍ତୁ ଦେଖିବା କଥା ଯେ ଯେଉଁମାନେ ଆଡ଼୍ ହେଉଛନ୍ତି ଏବଂ ଯୋଡ଼ି ହେଉଛନ୍ତି, କାରଣ ସିଏ ତ ସେତେବେଳେ, କିନ୍ତୁ ବର୍ତ୍ତମାନ ଯେହେତୁ ଇନିସିଆଲି ବହୁ ସଂଖ୍ୟାରେ ହିତାଧିକାରୀ ଯୋଡ଼ି ହେବେ, ସେମାନଙ୍କୁ ସ୍କ୍ରୁଟିନି କରିବା ଏ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବାଦ ପଡ଼ିବେ ଏବଂ ଆଡ଼୍ ହେବେ, ଇଏ ଯେହେତୁ ସେତେବେଳେ ସଂଖ୍ୟା କମ୍ ରହିବ। କିନ୍ତୁ ଏବେ ଯେହେତୁ କୋଟିଏ ପାଖାପାଖି କୁହାଯାଉଛି ଯେ ପ୍ରକୃତ, ତେଣୁ ଏତେ ବଡ଼ ସଂଖ୍ୟାକୁ ଯାଞ୍ଚ କରିକି ଦେବା ଇଏ ଗୋଟେ ପ୍ରଥମ ପର୍ଯ୍ୟାୟରେ ବା ଇନିସିଆଲ ଷ୍ଟେଜ୍ରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ହେବ ବିଭାଗ ପାଇଁ। ତେଣୁ ସେଇଥିରୁ ଯଦି ତାଙ୍କୁ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ସହାୟତା ନିଆଯିବ ବା ଯେହେତୁ ବର୍ତ୍ତମାନ ସବୁ eKYC ମାଧ୍ୟମରେ ମଧ୍ୟ କିଛି ଧରାପଡ଼ିବ, ଜଣାପଡ଼ିଯିବ ଯେ ଏବଂ ଆଧାରକୁ ଯେହେତୁ ଗୋଟେ ମାନଦଣ୍ଡ ନିଆଯାଇଛି ଏବଂ ଆକାଉଣ୍ଟ, ତେଣୁ ଆଧାର ସହିତ ଯେହେତୁ ପାନ୍ର ମଧ୍ୟ ଅନେକ ଜାଗାରେ ଲିଙ୍କ ରହୁଛି, ଲିଙ୍କ ବାଧ୍ୟତାମୂଳକ କରାଯାଇଛି, ସେ କ୍ଷେତ୍ରରେ ମଧ୍ୟ ଯେଉଁ ଆୟର ଯେଉଁ ପ୍ରମାଣପତ୍ର
ସରକାର ଯେଉଁ ନିର୍ଦ୍ଦେଶାବଳୀ ଆଣିଛନ୍ତି, ପ୍ରାୟତଃ ଏ ଦିଗରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ପ୍ରଶାସନ ବା ବିଭାଗ ଚେଷ୍ଟା କରିବ ଏବଂ ଏ ଦିଗରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁ ମାପଦଣ୍ଡ ରହିଛି ସେ ମାପଦଣ୍ଡ ଆଧାରରେ ଯେଉଁମାନେ ଯୋଗ୍ୟ ସେମାନେ ସମସ୍ତେ ଯେମିତି ଏ ଯୋଜନାରେ ଯୋଡ଼ି ହେବେ, ସେ ଦିଗରେ ଅଧିକ ପ୍ରଚେଷ୍ଟା କରିବ ବିଭାଗ ଏବଂ ପୁରା ନିର୍ଦ୍ଦେଶାବଳୀରେ ସବିଶେଷ ତଥ୍ୟ ମଧ୍ୟ ଏନେଇ ସରକାର ଆଣିଛନ୍ତି ଏବଂ ଅନେକ ଆହ୍ୱାନ ମଧ୍ୟ ରହିଛି ମହିଳାମାନଙ୍କୁ କିଭଳି ସୁରୁଖୁରୁରେ ଏହି ଯୋଜନା ସହିତ ଯୋଡ଼ାଯାଇପାରିବ ଏବଂ ଏହି ଯୋଜନାର ଲାଭ ସେମାନେ ପାଇପାରିବେ। ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ସିନିୟର ରିପୋର୍ଟର, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।